ରାୟଗଡ଼ା ସହରସ୍ଥିତ ରାମକୃଷ୍ଣ ନଗରରୁ ଜଣେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାମକୃଷ୍ଣ ନଗରସ୍ଥିତ ଝୋଡ଼ିଆ ସାହିର ଏକ ନାଳରେ ଶିଶୁ କେହି ଅଜଣା ବ୍ୟକ୍ତି ଗତକାଲି ରାତିରେ ଛାଡ଼ି ଚାଲିଯାଇଥିଲେ। ଆଜି ଶିଶୁଟିର କାନ୍ଦ ଶୁଣିବା ପରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଅନୱର। ଆମେ ଆର୍ କେ ନଗର ବାସିନ୍ଦା, ଝଡ଼ିଆ ସାହି ପାଖରେ ରହୁଛୁ ଆମେ। ଆଉ ଆଜି ସକାଳ 10ଟା ବେଳକୁ ଆମ ଘର ପାଖରେ ଗୋଟେ ନବଜାତ ଶିଶୁକୁ ଛାଡ଼ି ଦେଇ କିଏ ପଳେଇ ଯାଇଛନ୍ତି। ତ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ ଲାଇନ୍କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଆଣିକି ଆମେ ମେଡ଼ିକାଲରେ ଜଏନ୍ କରିଛୁ। ବର୍ତ୍ତମାନ ଆମେ ସେ ପିଲାକୁ ଆଣିକି ଆମେ ଏବେ ମେଡ଼ିକାଲରେ ଜଏନ୍ କରିଛୁ। ତାପରେ ଆମେ ଅଛୁ, ଦେଖାଯାଉ ପିଲାର ସ୍ୱାସ୍ଥ୍ୟ କେମିତି କ'ଣ ଅଛି, ଦେଖା ଦେଖି କରିବା ପାଇଁ ଅଛୁ ଆମେ ଏବେ। ଆଉ ପୁଅ ପିଲାଟି ଜନ୍ମ ହେଇଛି।
ହଁ, ଧନ୍ୟବାଦ।
ଶିଶୁଟିର ସ୍ୱାସ୍ଥ୍ୟ ଏବେ ସ୍ୱାଭାବିକ ଥିବା ବେଳେ ଏହି ଘଟଣାର ତଦନ୍ତ କରିଛନ୍ତି ଚାଇଲ୍ଡ ଲାଇନ୍। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।